କ'ଣ ଦେଖିବି ବୋଉ କହିଲ? କ'ଣଟା ଦେଖି? ଏଇଗୁଡ଼ା ବା ହରଡ଼, ବାପା କହିଲେ। ଆଉ କ'ଣ ଦେଖିବି? ତାଙ୍କର ହରଡ଼ ବେଶଉଥିଲେ ତ ମିଶିଯାଇଛି। ଏଇ ଚୋପା ଗୁଡ଼ା ରଖିବ ହେଲା। ଆଜି ଗୋଟେ ବଢ଼ିଆ ପିଠା କରିବି ଚୋପାରେ। ଦେଖି, ଏମିତି ଟେକିଲ ମେଞ୍ଚେ ହବ ବିରି। ଏଇଠି କେତେ ହଳଦିଆ ହଳଦିଆ ଦେଖାଯାଉଛି ନା? ଏଇଗୁଡ଼ା ସବୁ ଯେଉଁ ମିଶିଯାଇଛି। ଦେଶୀ ବିରି, ଦେଶୀ ବିରିରେ ପିଠା, ଚୋପାରେ ବି ପିଠା।
ରଖିକି ମକା ଯିବି କି ହେନ୍ତି ମକା ଦେବି?
କ'ଣଟା ରଖିକି ମକଚ?
ଏଠୁ ଅଧେ ରଖିକି ଅଧେ ମକା ଯଦି ବେଗି ହନ୍ତା।
ହଉ, କରୁନ। ଗୋଟେ ହାତର ଚୁଡ଼ି ଗୁଡ଼ାକ ଦେଖ, ପୁରା ପ୍ଲେନ୍, ଗୋଟେ ହାତର କଲର୍ ଛାଡ଼ିକି, ମାନେ ଯେଉଁ କଲର୍ ଗୁଡ଼ାକ ଅଛି।
ସବୁଦିନ ଯାଉଛି ବାଟିଆ।
ତମକୁ ମୁଁ କେଉଁଦିନ ଗୋଟେ କହୁଥିଲି ଚୁଡ଼ି ପିନ୍ଧି ପକେଇବ ବୋଲି, ଯେଉଁଦିନ କେଉଁଦିନ ଗୋଟେ ଯାଉଥିଲା।
ଯାଉଛି ଯେ।
ବିରି ଧୁଆ ଆମର ସରିଯାଇଛି। ଏଇଠି ହେଲା ବିରି ଚୋପା, ଏଇଥିରେ ଅଛି। ଦେଶୀ ବିରିର ଚୋପା। ଏବେ ୟାକୁ ବାଟିବା। ଏଠି ମୋର ବିରି ବଟା ହେଇଗଲା। ଆଉ ଯେଉଁ ତାର ଚୋପାଟା ରଖିଥିଲି, ମୁଁ ଏଇଠି ଅଧା ବାଟିକି ନେଇଯାଇଛି ଆଉ ଅଧା ଏଇଠି ରଖିଛି। ଆଉ ଯେଉଁ ଚାଉଳ ଥିଲା, ଏଥିରେ ମୁଁ ଚାଉଳ ମିଶାଇ ଦେଇଛି। ଆଗ ମୁଁ ବିରି ବାଟିଥିଲି, କାହିଁକିନା ଏମିତି କାଳିଆ କାଳିଆ ଦେଖାଯିବ ନା, ସେଥିଲାଗି। ଏତିକି ଗୋଟେ ଥରରେ ହେଇଯିବ। ଆପଣ ଯଦି ମୋଠୁ ବି ଦେଖିକି ଚୋପାରେ କିଏ ସିଷ୍ଟମ୍ କରନ୍ତି, କିନ୍ତୁ ଏଥିରେ କିଛି ପାଣି ଦେଇକି ବାଟିବେନି। ପାଣି ବେଶୀ ପାଣି ହେଇଯିବ ଏଗୁଡ଼ାକ ନା। ଦେଖୁନାହାନ୍ତି ଚୋପାରେ କେତେ ପାଣି। ଏଥିରେ ସବୁ ଦେଇଦେଲି। ମୁଁ ନେଇଛି ଏଥିରେ ଦେଖାଉଛି। ଏଇଟା ହେଲା ଯେଉଁ ଆମର କ'ଣ ହେଲା, ଧନିଆ କଟିକି ଧନିଆ। ଧନିଆ ପତ୍ର ନାହିଁ ନା ଏବେ, ସେଥିଲାଗି ଏଇ ଧନିଆ ପତ୍ର ଆମର ବାରିରେ ଥିଲା, ଆକୁ ନେଇଯାଇଛି। ଆଉ ଲଙ୍କା, କଞ୍ଚା ଲଙ୍କା, ଶୁକୁଟା ଶୁକୁଟା କଞ୍ଚା ଲଙ୍କା। ଏବେ କାଲି ଆଣୁ ଆଣୁ ଲଙ୍କା ଗୁଡ଼ା ଶୁକୁଟି ଗଲାଣି। ହୁଁ, ଖରାକୁ କେତେ ଶୁକୁଟି ଗଲାଣି ଦେଖୁନ। ଆଣୁଥିଲି ବିରି, ଅଦା, ଏଇ ସବୁତିକକୁ ଯେତିକି ଦରକାର ମୁଁ ସେତିକି ଦେଇଛି। ଅଦା, ଲଙ୍କା, ଏମିତି ହିଁ ତାକୁ ବାଟିବା। ଏଇଟା ଏମିତି ଖାଲି ଟିକେ ହାତ ମାରିବାର ଅଛି। ଏଇଟା ଏବେ ହେଇଗଲା। ବିନା ପାଣିରେ ବି ଏମିତି ବାହାରିବ, ସେ ଅଟୋମେଟିକ୍ ପାଣି ବାହାରିବ। କିନ୍ତୁ ଏଇଟା ଟିକେ ଖାଲି ଚିକଣ କରିକି ବାଟିଦେଲେ ହେବ। ଚୋପାଟା ନା, ଏଇଟା ଟିକେ ହାତରେ ପୋଛିଦିଏ। ଏଇଟା ହେଇଗଲା। ମୁଁ ଏଇଟା ଟିକେ ପିଛୁଳେଇକି ଏଥିରେ ଟିକେ ପାଣି ଦେଇଦେଇଛି। ନାଣ୍ଟି ଆଇଲା ବୋଧେ। ଦେଖିଲୁ, ତୁ ମୁଣ୍ଡିଆ ମାଇଲା ବେଳକୁ ଟିକେ ଭିଡ଼ିଓ କରିଥାନ୍ତି ନା ନାଇଁ? ମୁଣ୍ଡିଆ ଖାଇଲି ବୋଲି। ବୋଉ, ଲୁଣ ଯେତିକି ପକେଇଲି ହବଟି? ସୋମ ବି ଆସିକି ମୁଣ୍ଡିଆ ମାରିକି ଗଲେ, କହିଲେ ସାରେ ଯାତ୍ରା ଗାଁରେ। ଆଉ ହେଇଗଲା ଏଇଟା ଆମର। ଏବେ ରଖିଦେବା, ଘଣ୍ଟେ ପରେ କରିକି ଖାଇବା। ଆଉ ଓହୋ, ମୋ ଝିଅ ଟ୍ୟୁସନ୍ ଯାଇଛି ଲୋ, ଟ୍ୟୁସନ୍ ଯାଇଛି। ଗୁଡ୍ ଇଭିନିଂ ସାଙ୍ଗମାନେ। କ'ଣ ପିଉଛୁ? ଜର୍ଜିରା। ହଉ, ପିଇଦେ।
ବାବା ଦେଲେ, କହିଲେ ନେ ପିଇଦେ, ପେଟ ଭଲ ହେଇଯିବ।
ଏବେ କ'ଣ ଭଲ? ପେଟ କ'ଣ ହେଉଛି କି? ନାଇଁ ଟି? ହଉ ହଉ, ପିଇଦେ। ଆଜି କ'ଣ ହେଇଛି ନା, ମୋ ଝିଅ ଖାଇ ବସିଥିଲା ସକାଳେ ସ୍କୁଲ ଯିବା ପାଇଁ, ଏତେ ଜୋରେ ତାର ପେଟ କ'ଣ ହେଲା ଯେ କାନ୍ଦିଲା, ଯାଇକି ମେଡ଼ିକାଲ ଗଲା। ମେଡ଼ିକାଲରୁ ଆସିକି ଯାଇକି ଗଲା ଇଆଡ଼େ ସ୍କୁଲକୁ ଗଲା। ମନା କରୁଥିଲି ତଥାପି ସ୍କୁଲ ଯାଆନା ବୋଲି, ସେଠୁ କହିଲା କି ନାଇଁ, ମୁଁ ଯିବି।
ସ୍କୁଲରେ ପ୍ରାର୍ଥନା ବୋଲି ସାରିଲା ପରେ ଟିକେ ଟିକେ ପେଟ କାଟୁଥିଲା। ତାପରେ ଅଳ୍ପ
ହଁ। ତାପରେ ମୁଁ ଗୁରୁମାଙ୍କୁ ବି ଫୋନ୍ କରିଥିଲି। ମୁଁ କହିଲି ପିଲାଟା ଯାଇଛି, ଭଲ ଲାଗୁନି। ଗୁରୁମାଙ୍କୁ ଫୋନ୍ କଲି, ଗୁରୁମାଠୁ ନେଇକି ତାକୁ ଫୋନ୍ ଦେଲେ। କହିଲେ ହଁ, ଦେହ ଭଲ ନଥିଲା। ତାପରେ ତାକୁ ଫୋନ୍ ଦେଲେ, କଥା ହେଲି। ମୁଁ କହିଲି ଝିଅ ପେଟ ଭଲ ଲାଗୁଛି ନା? ହଁ। ତାପରେ ଯାଇକି ଟିକେ ଭଲ ଲାଗିଲା। ଆଉ ମୁଁ ତ ଆଜି ତରକାରୀ କରିଥିଲି, ଲୁଣ ପକେଇ ନଥିଲି, ଜାଣିଛୁ? ତୁ କେମିତି ଜାଣିଲୁ?
ବାବା ମତେ କହୁଥିଲେ।
କ'ଣ କହିଲେ?
କହିଲେ ତୋ ମାମା ତରକାରୀ କରୁଛି, ତାର ମନେ ପଡୁନି ଲୁଣ ପକେଇବା।
ଆଜି ପ୍ରଥମ ଥର ପାଇଁ ମୋର ଭୁଲ ହେଇଗଲା କି ତରକାରୀ କରିଥିଲି ଯେ ଲୁଣ ପକେଇ ନଥିଲି। ଆଉ ଏବେ ବଟାବଟି କରିକି ଥୋଇଛି, ତ ଦେଖିପାରୁଥିବେ, ମାନେ ଦେଖିପାରୁଥିବେ ନାହିଁ, ଦେଖିଛନ୍ତି। ଆଉ ଯାଉଛି ଏବେ ସେଇଟା।
ମାମା, ଆଜି ରାତିରେ ପିଠା କରାହବ?
ମାନେ କିଛି ପିଠା କରାହବନି, ଯୋଉଟା ଚୋପା ପିଠା କରିବି। ତୁ ତ ସେଗୁଡ଼ା ଖାଉନୁ।
ଆଜି ହଁ ଯେ।
ପିଉନୁ ସେଟା, ସାଙ୍ଗେ ସାଙ୍ଗେ ପାଣି ପକେଇକି ପିଅନ୍ତି ନା। ଆଉ ତୁ ଏତେ ସମୟ ରଖିକି ପିଇଲେ ତ ଗ୍ୟାସଟା ପଳଉଛି। ସେମିତି କେମିତି ହବ? ଆଗ ପାଣି ଆଣିକି ତାପରେ ଇନୋ ଫିନୋ ଯାହା ଢାଳିଦେବୁ, ସାଙ୍ଗେ ସାଙ୍ଗେ ପିଇଦେବୁ ନା। ଆଉ ଢକ ଢକ। ଏଥିରୁ ପାଣି ଠୋକେ ପିଉଛି ଆଉ ଗ୍ଲାସରୁ ପିଉଛି, ଏମିତି କି ସିଷ୍ଟମ? ସେମିତି ନୁହଁ ତ। ସେଇଟା ଆପଣମାନଙ୍କୁ ଯଦି ଭଲ ଲାଗୁଥିବ, ମାନେ ବିରିର ଚୋପାଟା କରିବା ପାଇଁ, କିନ୍ତୁ କରିକି ଖାଇଲେ ନା ବହୁତ ଟେଷ୍ଟ ଲାଗେ। ଆଉ ଜଣେ ଜଣେ ବି ଖାଇବେନି, କାହିଁକି ନା କଳା କଳା ଦେଖାଯିବ ନା, ସେଥିଲାଗି। ମୋ ଝିଅ ତ ଖାସ୍ କରିକି, ମାନେ ଖାସ୍ କରିକି ମୋ ଝିଅ ବି ଖାଏନି ସେଇଟା, ତାକୁ ଭଲ ଲାଗେନି। କିନ୍ତୁ ମୋତେ ଭଲ ଲାଗେ, ମୁଁ ଖାଇଦିଏ ନା। ମୁଁ ଖାଏ, ବାପା, ବୋଉ, ଇଏ ବି, ୟାଙ୍କୁ ଯାହା ଦେବ ସେ ସବୁ ଖାଇଦେବେ। ଖାଲି କଞ୍ଚା ଟମାଟୋକୁ ଭାତ ଦେଲେ ବି ଖାଇଦେବେ, ଆଳୁ ସାରୁ ସିଝା ଦେଲେ ବି ଭାତ ଖାଇଦେବେ। ତାଙ୍କର କିଛି କୌଣସିଥିରେ ଆପତ୍ତି ନାହିଁ। ଆଉ ହଁ, ଆପଣମାନେ ଭାରି ବ୍ୟସ୍ତରେ ପୁରା ପଚାରିଛନ୍ତି, ଦିଦି ଆଉ ଆପଣଙ୍କ ଦେହ କେମିତି ଅଛି, ଏବେ ଆପଣ କେମିତି ଅଛନ୍ତି କି କ'ଣ? ଭିଡ଼ିଓ ବନ୍ଦ କରିଦେଇଥିଲି ନା ଦିଦିନି, ତ ଆଜି ଯେଉଁ ଭିଡ଼ିଓଟା ପକେଇଥିଲି ସକାଳେ, ସେଇଟା ଆପଣମାନେ ଏତେ ବ୍ୟସ୍ତ ହେଇକି ମେସେଜ୍ ଦେଇଛନ୍ତି। ମୁଁ ଏବେ ପୁରା ଭଲ ଅଛି। କ'ଣ କରିବା ଆଉ, ଦେହ ଖରାପ ସେମିତି ଟିକେ ଟିକେ ରହିବ, ଭଲ ହେବ। ତା ଛଡ଼ା ହୋଲି ଅଛି ଆଗକୁ, ମୋର ତ ହୋଲି ଫୋଲି ଏମିତିରେ ଖେଳିବାର ନାହିଁ। ଆଉ ଚାଲିଛି ସେଇଭଳିଆ। ଆଉ ହଁ, ସେମିତି ଯଦି ପିଠା କିଏ ବି କରନ୍ତି ନା, ମୋତେ ନିହାତି ଜଣେଇବେ କି କେମିତି ତାର ଟେଷ୍ଟ ଥିଲା। ଟିକେ ରାଗୁଆ ରାଗୁଆ କରିବେ, ଆଉ ଟିକେ ଦେଖି ଚାହିଁକି, ଆଉ ଅଦା ଦେବେ, ଲଙ୍କା ଦେବେ, ଲୁଣ ଦେବେ। ମୁଁ ତ ସବୁ ପକେଇକି ରଖିଛି। ଚାଲନ୍ତୁ ଏବେ କରିଦେବା, କାହିଁକିନା ଏବେ ହେଇଗଲାଣି କେତେଟା? 7ଟା, 7ଟା ହେଇଗଲାଣି। ହେଇନି, ହେବ, 10 ମିନିଟ୍ ଅଛି। କରିକି ଏବେ ଟିକେ ଖାଇଦେଲେ ନା ରାତିକି ଝଡ଼ି ଯାଇଥିବ। ହଁ, ମୁଁ ଜାଣିଛି, କାଲି ପୂର୍ଣ୍ଣମୀ ଛୁଟି, ତାପରେ ଯେଉଁ ହୋଲି ଛୁଟି।
ଆମକୁ ଏଇଥିପାଇଁ ଟ୍ୟୁସନରେ ଦିଆହେଇଛି ଦୋଳ ପୂର୍ଣ୍ଣମୀ ଆଉ ହୋଲି ବିଷୟରେ ରଚନା।
ହଁ, ସଜିଆ ରଚନା ଯାହା ହବ ଆଉ।
କାଲି ଯାହା ହବ 20 ଥର ଲେଖିଦେବି ଆଉ।
ତାହେଲେ ତୋତେ କାଲି ସକାଳୁ ଉଠିବାକୁ ପଡ଼ିବ, କାହିଁକି ନା ସକାଳୁ କାଲି କାମ, କାଲି ଖେଚେଡ଼ି ହବ, ଗାଈ ପୂଜା ହବ, ପିଠା ହବ, ଠାକୁର ଭୋଗ ଖାଇବାକୁ ଆସିବେ।
ମୁଁ ଆଜି ଏଇନା କରିବିନି ଟ୍ୟୁସନ ପାଠ, ମୁଁ ଯାଇଲେ ସ୍କୁଲ ପାଠ କରିଦେବି କାଲି।
ଭାଗବତ କେତେବେଳେ ପଢ଼ିବୁ?
ଭାଗବତ 8ଟା ବେଳେ।
ଆମର ଭାଗବତ ସନ୍ଧ୍ୟାରେ ଧୂପ ଦେଇକି ପଢ଼ା ହେଉଥିଲା ଯେ, କିନ୍ତୁ ବାପା କେଉଁଠୁ କେଜାଣି ଦେଖିଲେ କି ଶୁଣିଲେ କି ସନ୍ଧ୍ୟାରେ ଭାଗବତ ପଢ଼ନ୍ତିନି ବୋଲି ଆଉ ସନ୍ଧ୍ୟାରେ ଭାଗବତ ପଢ଼ୁନି। ନହେଲେ ମୋ ଝିଅ ସବୁବେଳେ ସନ୍ଧ୍ୟାରେ ପଢ଼ି ଦେଉଥିଲା। ତ ଚାଲନ୍ତୁ ଯିବା କରିଦେବା, ଅଧିକ ଟାଇମ୍ କଚର କଚର ହେଲେଣି। ଆଉ ଆପଣମାନେ ମୋ ପାଇଁ ବି ବହୁତ ସାରା ବ୍ୟସ୍ତ ହେଉଥିଲେ। ଦେହ ତ ଏବେ ପୁରା ମୋର ବଢ଼ିଆ ଅଛି। ଚାଲନ୍ତୁ, ଆସିଲା ପରେ ପୁଣି ଏଠି ଲୁଗାପଟା ଗୁଡ଼ାକ ସବୁ ପଡ଼ିଛି, ଏଗୁଡ଼ା ସବୁ ଥୁଆ ସହିତ ହେବ। ହର ଫଗୁଣେ ଏଇଠି ମୋର ଏଇଟା ହେଲା ବଟା ହେଇକି ଯେଉଁ ଥୁଆ ହେଇଥିଲା, ଏଇଟା ଦେଢ଼ ଘଣ୍ଟା ଭଳିଆ ମୋର ବଟା ହେଇକି ରଖା ହେଇଯାଇଛି। ଏଠି ଗ୍ୟାସ୍ ବି ଲାଗିଯାଇଛି, ତାୱା ବି ବସିଯାଇଛି। ଏଇଟାକୁ ନା ଟିକେ ଏମିତି ଏମିତି ଭଲରେ ଘାଣ୍ଟି ଦେବେ। ମୁଁ ସେଇଟା ଅବଶ୍ୟ ଫୋନ୍ ରଖିଦେଇକି ଘାଣ୍ଟିଛି। କରିବେ ସତରେ ନା ଟେଷ୍ଟ ଲାଗୁଛି। ଏଇସବୁ ଜିନିଷ ଗୁଡ଼ାକ ପ୍ରାୟ ଫୋପାଡ଼ି ଦିଅନ୍ତି ଚୋପା। ଆଉ ଯେଉଁମାନେ ଚୋପା ଛଡ଼ା ତ ବିରି ଏବେ ପ୍ରାୟ ଆସିଲାଣି, ପ୍ରାୟ କ'ଣ ସବୁ ତ ଚୋପା ଛଡ଼ା ବିରି ଆସିଲାଣି ଯେ ଚୋପା ଛଡ଼ା ବିରି ଆଣୁଛନ୍ତି। କିନ୍ତୁ ଏମିତି ଦେଶୀ ବିରି ତାର ଯେଉଁ ଚୋପା ଯେଉଁମାନେ ବି ଜାଣିନଥିବେ ନା, ଫୋପାଡ଼ି ଦେଉଥିବେ, ଏମିତି କରିକି ଖାଇବେ, କେତେ ଟେଷ୍ଟ। ଦେଖନ୍ତୁ, ଏଇଟା ଖାଲି ଭଲସେ ପୁରା ଟିକେ ବାଟିଦେବେ, ବାଟିକି କରି ଏଇଟା ତାତିଲାଗି ନାହିଁ। ବାସ୍, ୟାକୁ ଏଡ଼ିକି ଏଡ଼ିକି ହିଁ କରିବେ। ମୁଁ ଚାହିଁଥିଲେ ବି ଦେଇପାରିଥାନ୍ତି ତିନିଟା ଖଣ୍ଡେ, କିନ୍ତୁ ମୁଁ ଏଥର ରୁଟି କରିଥିଲି ରାତିରେ ତ କାଲି, ସେଥିଲାଗି ମୁଁ ଫାଷ୍ଟ ଗୋଟେ ଦେଇଛି। ଗୋଟେ ଉଠିଗଲା ପରେ ଦେବି ତିନିଟା କି ଚାରିଟା ଖଣ୍ଡେ, ଆଉ ଛୋଟ ଛୋଟ କରିକି। ଆଉ ବାହାରିଗଲା ତ କଣ।
ପୁରା ଆକୁ ଛୋଟ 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 କରିବେ। ମୁଁ ତ ଖାଲି ସେଇଟା କରିକି ଆପଣମାନଙ୍କୁ ଦେଖେଇ ପାରିବି ନା, ତା ଟେଷ୍ଟ ଜଣେଇ ବି ପାରିବିନି। ମାନେ ମୁଁ ତ ଜାଣିଛି କେମିତି କ'ଣ ଲାଗେ ବୋଲି, ତାପରେ ଥରେ ଯଦି ଆପଣ କରିବେ ନା, ନିହାତି ଜାଣିପାରିବେ। କ'ଣ ହେଲା? ତୁ ତ ଖାଇକିନି ଉଣ୍ଡୁଛୁ କାହିଁକି?
ଉଣ୍ଡୁଛି ଆଉ।
ସେଗୁଡ଼ା ସବୁ ଭିଟାମିନ୍ ଜିନିଷ ଖାଇବାକୁ କାଳିଆ କାଳିଆ ଦେଖାଯାଉଛି ବୋଲି ସେଗୁଡ଼ା ଖିଆ ହେବନି। ସେଇଥିରୁ ଯେଉଁ ବିରି ବାହାରୁଛି, କେମିତି ଖାଉଛୁ? ଦେଖିଲୁ ଝିଅ, ଚେନ୍ଟା ପୁରା କାଳିଆ ପଡ଼ିଗଲାଣି। ଏଇଟା କାଢ଼ିଦେ, ଖରା ଦିନକୁ ନୁହଁ। ତୁ କାଢ଼ିନି, ଯେଉଁ ବାବା କି ମୁଁ କାଢ଼ିଦେବି।
ହଉ।
ଏଇଟା ଖରା ଦିନକୁ ରୂପାଟା କଳା ପଡ଼ିଗଲାଣି। ଏ ଲକେଟଟା ଗୋଟେ ଫିତାରେ ବାନ୍ଧିକି ଯେଉଁ ଲଗେଇଦେବା, ନାଲି ଫିତା ଆଣିକି। ଏଇଟା କ'ଣ କହିଲୁ, ମାଜିକି ରଖିଦେବା ଆଉ ପୁଣି ବର୍ଷା ଦିନ ଶୀତ ଦିନ ହେଲେ ଲଗେଇବୁ ଆଉ ହେଲା। ପୁରା କାଳିଆ ଦେଖାଯାଉଛି। ହୁଁ।
ଚିନି।
ଚିନି ଖାଇବୁ? ଚିନି ଖାଇଲେ କୁରୁମି ହବ। କହିଲା ଚିନି ଖାଇବି, ଖାଲି ଚିନି। ତ ଏମିତି କରିକି ମୁଁ ଏବେ କରିଦେବି ସବୁତିକ। ତାପରେ ଖାଇଲା ବେଳକୁ ଆପଣମାନଙ୍କ ସାଙ୍ଗରେ ଦେଖାହେବା ଆଉ। କିନ୍ତୁ ଏମିତି ଇଏ କଳା କଳା ହିଁ ଦେଖାଯିବ, ଯେମିତି ଆମର କ'ଣ ସେଇଟା ଗୋଟେ ପସାରୁଣୀ ପତ୍ର ପିଠଉ ଯଦି ବି ଖାଇଥିବେ, ତ ଏମିତି ସେ କଲର୍ଟା ଦେଖାଯିବ ପତ୍ରଟା ବଟା ହେଲା ପରେ। କିନ୍ତୁ ଏଇଟା ଚୋପାଟା ନା, ତ ଏଇ କଲର୍ଟା ଦେଖାଯାଉଛି ଆଉ କାଳିଆ କାଳିଆ। ହେଇଗଲା ଆମର ପିଠା, ଚୋପା ପିଠା, କଣି ପିଠା। ଏବେ କିନ୍ତୁ ଟାଇମ୍ କେତେଟା ଦେଖନ୍ତୁ। ମୁଁ ଦେଖେଇଥିଲି ସେତେବେଳେ କେତେଟା, 7ଟାକୁ 10 ମିନିଟ୍ ଥିଲା, ଏବେ 11ଟା 10 ହେଲାଣି। ଆଉ ମୋ ଝିଅ ପୁରା ଶୋଇପଡ଼ିଲାଣି, ଆଉ ଇଏ ନାହାନ୍ତି, ମିଟିଂ ଯାଇଛନ୍ତି। ଆଉ ମୁଁ ସନ୍ଧ୍ୟାରେ ଭିଡ଼ିଓ ମାନେ ବନେଇଥିଲି, କିନ୍ତୁ ଖାଇନଥିଲି। ମାନେ ପିଠା ବି କରିଥିଲି, ସମସ୍ତେ ଖାଇ, ସମସ୍ତେ ମାନେ ଇଏ ଖାଇନାହାନ୍ତି। ଝିଅ ଗୋଟେ କି ଫାଳେ ହବ ଖାଇଲା, ବାପା ଖାଇଲେ, ଆଉ ବୋଉ ଗୋଟେ ଖଣ୍ଡେ ଖାଇଛନ୍ତି କି କ'ଣ। ଆହୁରି ପୁଣି ସେ ଆଣ ଥୁଆ ହେଇଛି। ଆଉ ମୁଁ ଏବେ କରିକି ନେଇକି ଆସିଲି ଖାଇବା ପାଇଁ। ରୁଟି ଖାଉଛି ରାତିରେ ତ, ମୁଁ କହିଲି ଆଜି ଆଉ କାହିଁ ରୁଟି କରିବା, ଏଇଟା ଖାଇକି ଶୋଇପଡ଼ିବା। ଆଉ ସମସ୍ତେ ଭାତ ଖାଇଛନ୍ତି, ଭାତ ଖାଇକି ଶୋଇନାହାନ୍ତି। ଆଉ ବାପା ଟିଭି ଦେଖୁଛନ୍ତି, ଇଏ ତ ମିଟିଂ ଯାଇଛନ୍ତି କ୍ଲବରେ। ମୁଁ କହିଲି କି ଆଉ ମୁଁ କାହିଁ ଅନେଇକି ବସିବି, ଟିକେ ଖାଇଦେବି। ଆଉ ଦେଖନ୍ତୁ, ବଢ଼ିଆ ହେଇଛି ନା? ମୁଁ ତ ୟାକୁ ଟେଷ୍ଟ କରିଛି, ଖାଇଛି ସନ୍ଧ୍ୟାରେ ଗୋଟେ, ବଢ଼ିଆ ଲାଗୁଥିଲା। ଲୁଣ ଟିକେ କମ୍ ହେଇଯାଇଥିଲା ଯେ ବାପା କହିଲେ ଟିକେ ଲୁଣ ପକା। ବଢ଼ିଆ ଲାଗୁଛି। ଆପଣମାନେ ବି ଥରେ କରିକି ଟ୍ରାଏ, ମାନେ ଥରେ କରିକି ଖାଆନ୍ତୁ, ଦେଖିବେ କେତେ ଟେଷ୍ଟ ଲାଗୁଛି। ଅଦା ପଡ଼ିଛି ଯେଉଁ, ଅଦା, ଧନିଆ ପତ୍ର, କଟିକି ଧନିଆ ପତ୍ର ବୋଲି ତିନିଟା ନା ହେଇଗଲା। ଆଉ ଏଇ ଆମର ଦେଶୀ ଧନିଆ ହେଇଥିଲେ ଯାହାହେଲେ ବି ଦୁଇ ଚାରିଟା ଗଛ ଦରକାର ହେଇଥାନ୍ତା। ଏଇଟା ଦୁଇ ତିନିଟା ପତ୍ରରେ ହେଇଗଲା, ଭଲ ବାସ୍ନା ଅଛି। କଟିକି ଧନିଆ ଗୁଡ଼ାକ ନା କେମିତି ଅଧିକା ପକେଇଲେ ଅଡ଼ ବାସ୍ନା ହୁଏ ଗୋଟେ କେମିତି, ସେ ପତ୍ର ଗୁଡ଼ାକ ସେମିତିଆ। ଚାଲନ୍ତୁ, ମୁଁ ଯାଉଛି ଖାଇ ପିଇକି ଶୋଇବି, ନିଦ ବି ଲାଗିଲାଣି। ଆପଣମାନେ ଭିଡ଼ିଓ ଦେଖିକି ଏନ୍ଜୟ କରନ୍ତୁ। ଆଉ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଖାଲି କଞ୍ଜୁସି କରୁଛନ୍ତି। ଚାଲନ୍ତୁ, ଖାଇ ପିଇକି ଶୋଇପଡ଼ିବା। ସତରେ ଥରେ କରିକି ଖାଇବେ, କେତେ ଟେଷ୍ଟ।